ଛିଣ୍ଡି ଯାଇଥିବା କ୍ଷୀରରେ ଆପଣ କେବେ ରେସିପି ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଚାଲନ୍ତୁ ଆଜି ଆମେ ଛିଣ୍ଡି ଯାଇଥିବା କ୍ଷୀରରେ ଛେନା ତରକାରୀ ବନେଇବା, ସେ ବି ବହୁତ ଇଜି ୱେରେ ଆଉ ସିମ୍ପଲ୍ ୱେରେ। ତ ଚାଲନ୍ତୁ ଆରମ୍ଭ କରିନେବା। ଫାଷ୍ଟ ଛେନା ଗୁଡ଼ିକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବାଇଣ୍ଡିଂ ପାଇଁକି ଏଠି ମୁଁ ଗୋଟେ ଚାମଚ ମଇଦା ନେଇଯାଇଛି, ତା ସହିତ ପିଞ୍ଚ ଅଫ୍ ସଲ୍ଟ ଆଉ ପିଞ୍ଚ ଅଫ୍ ବେକିଂ ସୋଢ଼ା ନେଇଯାଇଛି। ବେଶୀ ସୋଢ଼ା ଦେବେନି। ତ ସବୁଗୁଡ଼ିକୁ ଏମିତି ଟିକେ ମିଶାଇ ଦେବା ଆଉ ତାକୁ ଆମେ ଭଲ ଭାବରେ ଟିକେ ଚକଟି ଦେବା, ଯେମିତି ଅଟା ଚକଟିଲା ଭଳିଆ, ସେଇଭଳି ଭାବରେ ଆମେ ସବୁଗୁଡ଼ିକୁ ଟିକେ ଭଲ ଭାବରେ ଏମିତି ଚକଟି ଦେବା। ଏମିତି ହାତରେ ଟିକେ ମୁଠା କରିକି ଚେକ୍ ମଧ୍ୟ କରିଦେବେ। ଦେଖନ୍ତୁ, ହେଇଯାଉଛି। ତାମାନେ ଏଠି ଛେନା ଚକଟାଟି ଆମର ହେଇ ଆସିଲାଣି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ଚକଟିକି ତାକୁ ଆମେ 5 ମିନିଟ୍ ପାଇଁକି ଏମିତି ଛାଡ଼ିଦେବା। ତାପରେ କଢ଼େଇରେ ତେଲ ଗରମ କରିନେବା, ବେଶୀ ତେଲ ନେବେନି। ତାପରେ ଛେନା ଗୁଡ଼ିକୁ ଆମେ ଏମିତି ବଲ୍ ଭଳିଆ କରିନେବା। ଏଠି ଦେଖନ୍ତୁ, ଆପଣ ଆପଣଙ୍କ ସାଇଜ୍ ଅନୁସାରେ ବଡ଼ ସାନ ବି କରିପାରିବେ, ବଟ୍ ଟିକେ ଛୋଟ ଛୋଟ ସାଇଜ୍ କରିବେ, କାହିଁକିନା ତେଲରେ ପକାଇଲେ ମାନେ ଛେନା ଗୁଡ଼ିକ ଟିକେ ଫୁଲିବା ଷ୍ଟାର୍ଟ ହେଇଯିବ। ତ ଟିକେ ଛୋଟ ଛୋଟ ଗୁଳା କଲେ ଭଲ। ତ ଏଇଭଳି ଭାବରେ ମୁଁ ଛେନା ଗୁଡ଼ିକୁ ଏମିତି ବଲ୍ ଭଳିଆ କରିକି ତେଲରେ ପକାଇ ଦେଉଛି। ତାପରେ ଗୋଟେ ସାଇଡ଼୍ ହେଲା ପରେ ଯାଇକି ଆମେ ତାକୁ ଓଲଟେଇବା। ଏଠି ଦେଖନ୍ତୁ, ବଲ୍ ଗୁଡ଼ିକ କେମିତି ଫୁଲି ଆସିଲାଣି। ତ ତାକୁ ଆମେ ହାଲକା ଭାବରେ ଟିକେ ଏପଟ ସେପଟ କରିଦେବା। ସାଙ୍ଗେ ସାଙ୍ଗେ ଛେନା ଗୁଡ଼ିକୁ ଏମିତି ଓଲଟେଇବେନି, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ଜଷ୍ଟ ଗୋଟେ ସାଇଡ଼୍ ହେଲା ପରେ ଯାଇକି ଆପଣ ଓଲଟେଇବେ। ତ ଏଠି ଦେଖନ୍ତୁ, ଦୁଇ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ଛେନା ବଲ୍ ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ଉପାୟରେ ଆମେ ଅନ୍ୟ ଛେନା ଗୁଡ଼ିକୁ ମଧ୍ୟ ତେଲରେ ଏମିତି ଛାଣିଦେବା ଆଉ ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ସେହି ତେଲରେ ମୁଁ ତେଜପତ୍ର ପକାଇ ଦେଉଛି। ତାପରେ କଟା ପିଆଜ ପକାଇ ଦେଉଛି। ପିଆଜ ଟିକେ ଟିକେ ଲାଲ ହେବା ଯାଇକି ଆମେ ଛାଡ଼ିଦେବା। ତାପରେ ଏଥିରେ ମୁଁ କଟା ଟମାଟୋ ପକାଇ ଦେଉଛି। ଟମାଟୋଟିକୁ ପିଆଜ ସହିତ ଟିକେ ଭାଜି ନେବା। ଏ ଦେଖନ୍ତୁ, ଟମାଟୋଟି ପିଆଜ ସହିତ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ତା ସହିତ ହାଫ୍ ଚାମଚ ଲୁଣ ଦେଇଦେଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ସବୁଗୁଡ଼ିକୁ ଆମେ ଟିକେ ଏମିତି ଭଲ ଭାବରେ କଷିଦେବା। ତାପରେ ଏଠି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ବେଶୀ ମସଲାର ଏଠି ଆମର ଆବଶ୍ୟକତା ନାହିଁ, କାହିଁକିନା ଏହି ତରକାରୀଟି ଟିକେ ଜଷ୍ଟ ପାଣି ରହିଲେ ହିଁ ଭଲ ଲାଗିଥାଏ, ବେଶୀ ମସଲା ଭଲ ଲାଗେନି। ତ ଏବେ ଏହାକୁ ଆମେ 5-6 ମିନିଟ୍ ଯାଏଁ ଟିକେ କଷିଦେବା ଭଲ ଭାବରେ। ଏ ଦେଖନ୍ତୁ, ମସଲାଟି ଆମର କଷି ହେଇଗଲାଣି। ଏବେ ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ପକାଇ ଦେଉଛି। ଆଳୁକୁ ଆପଣ ଏମିତି ସାଇଜ୍ ଅନୁସାରେ କାଟିବେନି, ଜଷ୍ଟ ମସଲା ସହିତ ଏମିତି ଦୁଇ ଫାଳ ଲେଖା କରିକି ଇଏ କରିଦେବେ, ଯେମିତିକି ତରକାରୀର ଫ୍ଲେଭର୍ ଭଲ ଆସିବ। ତ ଆପଣ ଚଟୁ ସାହାଯ୍ୟରେ ହିଁ ଆଳୁ ଗୁଡ଼ିକର ଏମିତି ସେପ୍ ଦେଇଦେବେ, ଯାହାଦ୍ୱାରା କି ତରକାରୀର ଗ୍ରେଭି ମଧ୍ୟ ଭଲ ରହିବ। ତ ଏଇଭଳି ଭାବରେ ମୁଁ ସବୁ ଆଳୁ ସିଝା ଗୁଡ଼ିକୁ ଏମିତି ତାକୁ ମୁଁ ସାଇଜ୍ କରିନେଉଛି। ତାପରେ ମସଲା ଆଉ ଆଳୁକୁ ଆମେ ଟିକେ 2ରୁ 3 ମିନିଟ୍ ଯାଏଁ କଷି ହେବା ପାଇଁକି ଛାଡ଼ିଦେବା। 2ରୁ 3 ମିନିଟ୍ ଏଠି ଆମର ହେଇଗଲାଣି। ଏବେ ଏଥିରେ ମୁଁ ଜଷ୍ଟ ଉଷୁମ ପାଣି ଦେଇଦେଉଛି। ସବୁବେଳେ କହିଆସିଛି, ଉଷୁମ ପାଣି ଆକ୍ଚୁଆଲି ତରକାରୀର କଲର୍ ମଧ୍ୟ ଭଲ ଆସେ ଆଉ ଜଲ୍ଦି ମଧ୍ୟ ହେଇଯାଇଥାଏ। ଯେହେତୁ ଏଠି ଦେଖନ୍ତୁ, ଆଳୁ ମଧ୍ୟ ମୁଁ ସିଝେଇକି ରଖିଥିଲି, ତ ତରକାରୀ ବହୁତ କମ୍ ସମୟରେ ଆପଣଙ୍କର ହେଇଯିବ। ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ତ ତରକାରୀ ଆପଣଙ୍କର ରେଡ଼ି। ତ ଏଠି ଦେଖନ୍ତୁ, ଝୋଳଟି ମଧ୍ୟ ଏଠି ଆମର ଟିକେ ଫୁଟି ଆସିଲାଣି। ତାପରେ ଏଥିରେ ରଖିଥିବା ଛଣା ଛେନା ଗୁଡ଼ିକୁ ଆମେ ଏଥିରେ ପକାଇଦେବା।
ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ତାକୁ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଛେନା ଗୁଡ଼ିକ ତରକାରୀରେ ଆହୁରି ଫୁଲି ଆସିଲାଣି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏଇ ତରକାରୀଟି ଏଠି ଆମର ପ୍ରାୟ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଆଉ ଟିକେ ଫ୍ଲେଭର୍ ପାଇଁକି 2ଟା ଗୁଜୁରାତିକୁ ଏମିତି ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ତରକାରୀଟି ବହୁତ ହି ଭଲ ଲାଗିଥାଏ। ତ ଛେନା ତରକାରୀ ତ ଏଠି ଆମର ହେଇ ଆସିଲାଣି। ଜଷ୍ଟ ମୁଁ ଆକୁ ଆଉ ଗୋଟେ ମିନିଟ୍ ପାଇଁ କଭର୍ ଅପ୍ କରିକି ଛାଡ଼ି ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିନେଉଛି। ଏଠି ଦେଖନ୍ତୁ, ଛେନା ତରକାରୀ ଏଠି ଆମର ରେଡ଼ି ହେଇଗଲାଣି। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା। କେମିତି ଲାଗିଲା ଏ ରେସିପିଟି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.